ରାମାୟଣର ଲକ୍ଷ୍ମଣକୁ ଦିଆଗଲା ଅପମାନ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମିଳିଲାନି ନିମନ୍ତ୍ରଣ। ଅସନ୍ତୋଷ ଜାହିର କଲେ ଅଭିନେତା ସୁନୀଲ ଲହରୀ। ଦୀର୍ଘ ବର୍ଷ ତଳେ ଟିଭିରେ ପ୍ରସାରିତ ହୋଇଥିବା ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣକୁ ଆଜି ମଧ୍ୟ ଲୋକେ ଖୁବ୍ ପସନ୍ଦ କରନ୍ତି। ଏହି ସିରିଏଲ ପାଇଁ ଲୋକଙ୍କ ମନରେ ଆଜି ବି ବେଶ୍ ଭକ୍ତି ଆଉ ଶ୍ରଦ୍ଧା ରହିଛି। ଏହି ଧାରାବାହିକରେ ରାମ, ସୀତା ଓ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା କଳାକାରଙ୍କୁ ଲୋକେ ଅସଲ ଜୀବନରେ ମଧ୍ୟ ଭଗବାନଙ୍କ ଭଳି ମନେ କରନ୍ତି। ତେବେ ରାମାୟଣରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ଏବେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। କାରଣ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ତାଙ୍କୁ ନିମନ୍ତ୍ରଣ ମିଳିନାହିଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ଜାନୁଆରୀରେ ହେବାକୁ ଥିବା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ରାମାୟଣର ରାମ ଅରୁଣ ଗୋଭିଲ ଓ ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଛି। ରାମାୟଣର ରାମ ଓ ସୀତାଙ୍କୁ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ଏଥିରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀଙ୍କୁ ଏହି ଉତ୍ସବକୁ ନିମନ୍ତ୍ରଣ କରାଯାଇନାହିଁ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଅଭିନେତା ସୁନୀଲ କହିଛନ୍ତି ଯେ ତାଙ୍କୁ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ କରାଯାଇନି। ସେ କହିଛନ୍ତି, ଆମକୁ ଯେ ସବୁଥର ଡକାଯିବ ଏହା ଜରୁରୀ ନୁହେଁ, ହେଲେ ନିମନ୍ତ୍ରଣ ମିଳିଥିଲେ ଭଲ ଲାଗିଥାନ୍ତା। ତେବେ ଏ କଥାକୁ ନେଇ ମୁଁ ଏତେଟା ନିରାଶ ନୁହେଁ ବୋଲି କହିଛନ୍ତି ସୁନୀଲ ଲହରୀ। ସେ ଆହୁରି କହିଛନ୍ତି ଯେ ବୋଧହୁଏ ଆୟୋଜକଙ୍କୁ ଲକ୍ଷ୍ମଣ ଅର୍ଥାତ୍ ମୋ ଭୂମିକା ଗୁରୁତ୍ୱପୂର୍ଣ୍ଣ ଲାଗିନଥାଇପାରେ, ସେଥିପାଇଁ ହୁଏତ ସେମାନେ ମୋତେ ନିମନ୍ତ୍ରଣ କରିନଥାଇପାରନ୍ତି। କିନ୍ତୁ ରାମାୟଣର ଅନ୍ୟ ଭୂମିକାମାନଙ୍କରେ ଅଭିନୟ କରିଥିବା କଳାକାରଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇନି, ଯାହା ମୋତେ ଆଶ୍ଚର୍ଯ୍ୟ କରୁଛି। ତେବେ ରାମାୟଣର ଲକ୍ଷ୍ମଣ ଅର୍ଥାତ୍ ସୁନୀଲ ଲହରୀଙ୍କ ଏହି କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଏହି କାର୍ଯ୍ୟକ୍ରମକୁ ଯିବାକୁ ଚାହୁଁଥିଲେ, ହେଲେ ନିମନ୍ତ୍ରଣ ମିଳିନଥିବାରୁ ଯାଉନାହାନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ସୁନୀଲ ଲହରୀ ଅଭିନୟ ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି। ସେ ପ୍ରାୟତଃ ରାମାୟଣ ସମ୍ପର୍କିତ ପୁରୁଣା ସ୍ମୃତି ସହିତ ତାଙ୍କର ଲାଟେଷ୍ଟ ଫଟୋ ଏବଂ ଭିଡିଓ ପ୍ରଶଂସକମାନଙ୍କ ସହିତ ସେୟାର କରୁଛନ୍ତି। ସୋସିଆଲ ପ୍ଲାଟଫର୍ମରେ ବି ସୁନୀଲଙ୍କର ବେଶ୍ ଫ୍ୟାନ୍ ଫଲୋଇଂ ରହିଛି। Bureau report, Odisha Bhaskar.